ପିନ୍ଧି ଦେଇନୁ।
ଆଗୋ ଉନ୍ନି ଗୋଟେ ଉଠି ଦିଅ, ଉନ୍ନି ଗୋଟେ ଉଠି ଦିଅ।
ବସମା।
ନାଚ ତମେ, ନାଚ।
ଯେ ଉପଟ କରି ମୁଣ୍ଡା କେଉଁ ଦ୍ରବ୍ୟ ଦେବୀ, ଅଙ୍ଗ ସମର୍ପିଲି ଚରଣରେ ସେବୁଥିବି। ମନକୁ ମୋହର ଦେଲି କରିନ ଯୌତୁକ, ସର୍ବନା ପାବନ ମତେ ହେ ରଖ ତ୍ରିରମ୍ବକ। ମୋହର ଶିଖର ପ୍ରଭୁ କରିବ ନିବାସ, ତ୍ରିପୁରେ ବିଖ୍ୟାତ ହେଉଥିବ ମୋର ଯଶ। ତଦନ୍ତେ ଅଳାଇ କନ୍ୟା ଏକ ଗତି, ତାହା କରେ ଫିଟାଇଲେ କର କୁଶ ଗଣ୍ଠି। ଧନରତ୍ନ ଦେଇ ତାର ମନେ କରେ ତୋଷ, ଶିବଙ୍କୁ ଚାହିଁ ସେ ଗଲା ହୋଇ ହସ ହସ। କହ ଜମା ଯେ ଉପଟ କରି ମୁଣ୍ଡା କେଉଁ ଦ୍ରବ୍ୟ ଦେବୀ, ଅଙ୍ଗ ସମର୍ପିଲି ଚରଣରେ ସେବୁଥିବି। ମନକୁ ମୋହର ଦେଲି କରିନ ଯୌତୁକ, ସର୍ବନା ପାବନ ମତେ ହେ ରଖ ତ୍ରିରମ୍ବକ। ମୋହର ଶିଖର ପ୍ରଭୁ କରିବ ନିବାସ, ତ୍ରିପୁରେ ବିଖ୍ୟାତ ହେଉଥିବ ମୋର ଯଶ। ତଦନ୍ତେ ଅଳାଇ କନ୍ୟା ଏକ ଗତି, ତାହା କରେ ଫିଟାଇଲେ କର କୁଶ ଗଣ୍ଠି। ଧନରତ୍ନ ଦେଇ ତାର ମନେ କରେ ତୋଷ, ଶିବଙ୍କୁ ଚାହିଁ ସେ ଗଲା ହୋଇ ହସ ହସ। କହ କହିଲ ରାଜନ ଶୋକେ ହୋଇଲା ପୁର, ଶିବଙ୍କର କର ଧରିଲ କଲେ ନମସ୍କାର। ଯେତେବେଳେ ଶିବଙ୍କୁ କହୁଛ ହିମାଚଳ ରାଜା, ସେତେବେଳେ ଶିବ କହୁଛ ରାଜନ ବିକଳ ଦେଖିଲ କହୁଛନ୍ତି ପଞ୍ଚାନନ, ନ କାନ୍ଦ ନ କାନ୍ଦ ବାପା ହେ, ଏହା ବିଧି ବିଧାନ। ଆଜିଠାରୁ ଏ ଝିଅ ହେଲା କୁଳବଧୂ ଆମ୍ଭର, ତାକୁ କି ଗ୍ରାସ କରିବୁ ବାପା ମୁହଁ ଧୀର। ତାପରେ ପାର୍ବତୀଙ୍କର ବାପା କହୁଛନ୍, ଶୋକେ ଗଦ ଗଦ ହୋଇଲ ପୁଣି ହେଲେ ରାଜନ, ଆକୁଳ ହୋଇଲ କହନ୍ତି ପାର୍ବତୀଙ୍କ ବଦନ। ହିମାଚଳ ରାଜା କହୁଛନ୍ ପାର୍ବତୀକେ ଯେ ଆଲୋ ଝିଅ, ତୁଇ ତୋ ସ୍ୱାମୀକେ ତୁଇ ଦେବତା ପରି ମାନବୁ, ତୋ ଶାଶୁ ଶ୍ୱଶୁରକେ ଦେବତା ପରି ମାନବୁ।
ହିମାଚଳ ରାଜା କହୁଛନ୍ ପାର୍ବତୀକେ, କି କରିବି ଝିଅ ମୁଁ ପାପୀ, ଦେଲି ଜନମ ତତେ, କରମ ତ ଦେଇ ନାହିଁ ଗୋ ତାହା ବିଧାତା ହସ୍ତେ। କେତେ ଯତ୍ନେ ପାଳିଥିଲି ଲୋ ଝିଅ ଗଲୁ ବାହାରି, କିପରି ପୋଛିବି ତତେ ମୁଁ ଆରେ ମୋ ସୁକୁମାରୀ। ଅନ୍ଧ ଲୋକ ପରି ଲାଗଇ ତତେ ନ ଦେଖିଲେ କ୍ଷଣେ, ଶୋକ ସାଗରେ ଭସାଇଲ ଝିଅ ଯାଉଛୁ କେଣେ। ବାପା ବାପା ବୋଲି କିଏ ଲୋ ମତେ ଗେଲେ ଡାକିବ, ଦୁଃଖ ସମୟରେ ଅନେକ ସାନ୍ତ୍ୱନା କିଏ ଦେବ। ପ୍ରାଣ ମୋର ଫାଟି ଯାଉଛି ଛାତି ହୁଏ ବିସ୍ତାରି, କି କରିବି ସୁକୁମାରୀରେ ଆଜୁ ଗଲୁ ବାହାରି। ଯିବା ସମୟରେ କେବଳ ମୋର କଥା ରଖିବୁ, ଶାଶୁ ଶ୍ୱଶୁରଙ୍କୁ ଝିଅରେ ଯତ୍ନେ ସେବା କରିବୁ। ସ୍ୱାମୀ ତୋର ଇଷ୍ଟ ଦେବତା, ସ୍ୱାମୀ ଅଟେ ତୋ ପତି, ପିତା ମାତା ଗୁରୁ ଭାବିନ ପାଦେ ଖଟିବୁ ନୀତି। ସ୍ୱାମୀର ଖାଇବା ପୂର୍ବରୁ ଝିଅ ଖାଇବ ନାହିଁ, ଯାହା କହିବେ ସେ ମାନିବୁ, ଅବାଧ୍ୟ ହେବୁ ନାହିଁ। ଦାସୀ ପରି ତାଙ୍କ ଚରଣେ ସଦା ଖଟି ରହିବୁ। ପ୍ରଭାତରୁ ସୂର୍ଯ୍ୟ ତେଦିନ, ପ୍ରଭାତରୁ ଶଯ୍ୟା ତେଦିନ ଗୃହ କର୍ମ କରିବୁ। ତାପରେ ହିମାଚଳ ରାଜା କହୁଛନ୍ ପାର୍ବତୀକେ, ଚଳିବୁ ସ୍ୱାମୀ ଦୁଃଖେ ଦୁଃଖୀ ସୁଖରେ ସୁଖୀ ହୋଇ, ପରପୁରୁଷକୁ ପରପୁରୁଷର ମୁହଁକୁ ଝିଅ ଚାହିଁବୁ ନାହିଁ। ନଣନ୍ଦ ଦୁଆର ଲଗାନ୍ତି କଲି କରିନ ଛନ୍ଦ, ସେପରି କଥାକୁ ଝିଅର ଛାତି କରିବୁ ବନ୍ଧ। କଲିଗଳ କାହା ସଙ୍ଗତେ ନ କରିବୁ କୁମାରୀ, ଏକାକୀ କେବେ ତୁ ଦାଣ୍ଡରେ ଯିବୁ ନାହିଁ ଲୋ ବୁଲି। ଦୁହିତା ତୁ ଅଟୁ ପରଲ ହିତା ଦୁହି କୁଳକୁ, ସେହିପରି କାର୍ଯ୍ୟ କରିବୁ ଯିବୁ ବୈକୁଣ୍ଠକୁ। କନ୍ୟାକୁ ଏମନ୍ତ ବୁଝାଇ ହିମାଚଳ ରାଜନ, ଶିବଙ୍କ ହସ୍ତରେ ସତୀଙ୍କୁ ନେଇ କଲେ ଅର୍ପଣ। ଶୁଭିଲା ହରି ବୋଲ ଯେ ଶୁଭିଲା ହୁଳହୁଳି, ଚିତ୍ରସେନ ଗୀତେ କହଇ ଚିନ୍ତି ବନମାଳୀ। ବୋଲ ଉମାପତି ମହାଦେବ କି, ବୋଲ ପାର୍ବତୀ ମାତା କି। ତରନ୍ତେ ବୋଇଲେ ଆମ୍ଭେ ପ୍ରଭୁ ତ୍ରିଲୋଚନ, ତୁମକୁ ଏ ଦୁହିତା ମୁଁ କଲି ସମର୍ପଣ। ଦୋଷା ଦୋଷ କଲେ ୟାକୁ। ସୁଖକାରୀ ଦୁଃଖହାରୀ ଜନପାଳନକାରୀ।
ଓମ୍ ଜୟ ଶିବ ଓଙ୍କାର, ହର ଜୟ ଶିବ ଓଙ୍କାର, ବ୍ରହ୍ମା ବିଷ୍ଣୁ ସଦା।
ଦେଖୁନ୍, ଏଇଟା ଇହାଦେ ଏଇଟା ସବୁ ବିହା ବୁହି ସରିଗଲା। ତାପରେ ଏଇଟା ହୋମ ପୋଡ଼ୁଥିଲେ, ତାପରେ ଏଇଟା ନାଚ ଗାନା ବାଦ୍ୟ କରୁଥିଲେ। ଏଇଟା ନାଚୁଛନ୍ ସମସ୍ତେ। ମାତା ପାର୍ବତୀ ଆଉ ଭଗବାନ ଶିବଙ୍କର ଯଦି ବିହା ହଉଥିଲା, ଆଜିକା ଥିଲା, ତ ଏଇଟା ନାଚା ଟେକା କରୁଥିଲେ। ଏଇଟା ମୁଇଁ ପାର୍ଟ 2ଟା ଦଉଛେ ଆପଣମାନଙ୍କୁ ଭିଡ଼ିଓ।
ତ ପ୍ଲିଜ୍ ସ୍କିପ୍ ନି କରିବେ। ତାପରେ ଏଇଟା ଦେଖୁନ୍, ସେ ଯେନ୍ମାନେ ବସିଥିଲେ ତାହାଙ୍କୁ ତାପରେ ତାଙ୍କର ଘରକେ ନେଇ ଛାଡ଼ଲେ। ପୂଜା ସରିଗଲା, ଇହାଦେ ଏଇଟା ନେଇ ଛାଡ଼ୁଛନ୍ ସମସ୍ତେ ସେନ। ତ ଆପଣମାନେ ଭିଡ଼ିଓଟା ସ୍କିପ୍ ନି କରିବେ, କଣ୍ଟିନ୍ୟୁ କରିବେ।